ନେତାଙ୍କର ଭିନ୍ନ ଅନ୍ଦାଜ ଦେଖିବାକୁ ମିଳୁଛି। ନିଆରା ଢଙ୍ଗରେ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀ ପତ୍ର ଦାଖଲ କଲେ ନେତା। ନାମାଙ୍କନ ପତ୍ର କରିବା ପୂର୍ବରୁ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ବରଗଡ଼ ପଦ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବର୍ଷା ସିଂ ବରିହା। ତେବେ ଏହା ପୂର୍ବରୁ ସେ ପ୍ରଥମେ ନିଜ ମାଙ୍କ ଆଶୀର୍ବାଦ ନେଇ ବାପା ବିଜୟ ରଞ୍ଜନଙ୍କର ସମାଧିସ୍ଥଳକୁ ଯାଇଥିଲେ ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ ଓ ପୂଜାର୍ଚ୍ଚନା ପରେ ସହର ଭ୍ରମଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ। ବାପାଙ୍କ ଦେହାନ୍ତ ପରେ 2022ରେ ଉପନିର୍ବାଚନ ଜିତିଥିଲେ ମଧ୍ୟ ଏଥର ଅସଲ ଲଢ଼େଇର ସାମ୍ନା କରିବେ ବର୍ଷା ସିଂ ବରିହା। ସେହିଭଳି ନିଜର 40 ବର୍ଷ ପୁରୁଣା ସ୍କୁଟରରେ ଦେଖିବାକୁ ମିଳିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ତେବେ ନାମାଙ୍କନ ଭରିବାକୁ କିଛି ଏଭଳି ଅବତାରରେ ଯାଇଥିଲେ ରଣେନ୍ଦ୍ର। ଲଗାତାର ଅଷ୍ଟମ ଥର ପାଇଁ ଏ ସ୍କୁଟରକୁ ଚଲାଇ ନାମାଙ୍କନ ଦାଖଲ ପାଇଁ ଯାଇଥିଲେ ଆଠଗଡ଼ର ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଧବଳେଶ୍ୱର ପୀଠରେ ପୂଜାର୍ଚ୍ଚନା ପରେ ନିଜ ପୁରୁଣା ସ୍କୁଟରରେ ବସି ଯାଇଥିଲେ ରଣେନ୍ଦ୍ର।
ସାର୍, ସ୍କୁଟର ସହିତ ଆତ୍ମୀୟତା କେତେ ବର୍ଷ ଏବଂ ନିର୍ବାଚନ ସମୟରେ ପ୍ରତିବର୍ଷ ପ୍ରତିଥର ଆପଣଙ୍କୁ ଦେଖିବାକୁ ମିଳେ?
ସବୁବେଳେ ତାକୁ ରଖିଥାଏ। ମୁଁ ଦେଖିଲେ ଘରୁ ବାହାରିଲା ବେଳେ ପ୍ରକୃତିସ୍ଥ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ବିଜୁ ବାବୁଙ୍କ ଅମଳରୁ। I must not forget my humble beginning.